ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 8:20 ହେଇଛି। ତ ଏବେ ମୋର ସବୁ କାମ ସରିଲାଣି। ତ ଶ୍ରୀକୁ ବି ଗାଧେଇ ପାଧେଇ ସାରିଲାଣି, ସେ ଏବେ ଖାଇ ବି ସାରିଲାଣି ଶ୍ରୀ। ତ ସେ ଏବେ ବସିକି ମୋବାଇଲ ଦେଖୁଛି ଆଉ ମୁଁ ଏପଟେ ଆସିଲି କିଛି କରିବି ମୋ ଯାଆଙ୍କ ସାଙ୍ଗରେ ମିଶିକି। ତ ମୋ ଯାଆ ଏବେ ଗାଧେଇ ମାନେ କଣ୍ଢେଇ ଏବେ ଆସିକି ସେଠି ପରିବା କାଟୁଛି। ମୁଁ ଏବେ ଯାଉଛି, ତା ପାଖକୁ ଯିବି, ତା ସାଙ୍ଗରେ ମିଶିକି କିଛି କରିବି। ଏଠି ଏକା ଏକା ଆସିକି ତା କାମରେ ଲାଗିଛି। ମୋ ଝିଅକୁ ଗାଧେଇ ପାଧେଇକି ଏବେ ଆସିଲି। ତ ଚାଲନ୍ତୁ ଯିବା। କଣ୍ଢେଇ ପରିବା କାଟିବ। 5 ମିନିଟ୍।
ଛୋଟ ପିଲାଟା।
ଛୋଟ ପିଲାଙ୍କର।
କ'ଣ ଖାଲି ପେଟ ନା ଖାଇସାରିଲା ପରେ?
ଅଇନା ଦେଇଥିଲେ, ତାପରେ ଖାଲି ପେଟରେ କାଲି ଛୋଟ।
ଓହୋ, ହଉ। ଶ୍ରୀକି କାଲିଠୁ ପୁରା ଥଣ୍ଡା ହେଇଯାଇଛି, କାହିଁକିନା ସେ ଯେହେତୁ ଏଠିକି ଆସିଛି ତ ଦାଦା ଫାଦା ସମସ୍ତେ ତାକୁ ଫୁଟି ଥଣ୍ଡା ଫଣ୍ଡା ଦେଇ ଦେଉଛନ୍ତି, କାହିଁକିନା ସେ ଟିକେ ଖୁସି ହେବ ବୋଲି ଦେଇ ଦେଉଛନ୍ତି। ଦେଖିଲା ଥଣ୍ଡା ହେଇଯାଇଛି। ଏବେ ଦାଦା ମେଡ଼ିସିନ ଆଣିକି ତାର ଆସିଲେ, ଏବେ ଯାଉଛି ତାକୁ ମେଡ଼ିସିନ ଖୁଆଇବି।
ଦେଖିଲୁ ସେଠି, ଦେଖିଲୁ ଶ୍ରୀ, ଦେଖିଲୁ ସେ କୋଉଠି ଝିଟି ପିଟି ବା, ସେ ଝିଟି ପିଟି ହେଇଠି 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 ବହୁତ ସେ। ଏ ରୋହନ, ରୋହନ, ଟିକେ ଆମ ଶ୍ରୀକି ନବ ଗାଁ ମନ୍ଦିର ବୁଲେଇବାକୁ।
ତ ଏବେ ଟାଇମ୍ ଆସିକି 11ଟା ହେଇଗଲାଣି। ତ ଝିଅ ଏବେ ଶୋଇପଡ଼ିଲା, ତାକୁ ଖୁଆଇ ପିଆଇ ତାକୁ ଶୁଆଇ ଦେଇଛି, ସେ ଶୋଇପଡ଼ିଲାଣି। ତ ଏବେ ମୁଁ ଯାଉଛି କଣ୍ଢେଇଙ୍କୁ ଟିକେ ମାନେ ପିନ୍ଧା ପିନ୍ଧି ଲୁଗାପଟା କରିଦେବି, କାହିଁକିନା ସେ ନୂଆ ନୂଆ ଏବେ ସେ ଜମା ଏକା ଏକା ପିନ୍ଧି ପାରୁନାହାନ୍ତି ଲୁଗାପଟା। ତାଙ୍କୁ ଟିକେ ପିନ୍ଧା ପିନ୍ଧି କରିଦେବି, ସଜବାଜ କରିଦେବି, ଯେହେତୁ ନୂଆ ବୋହୂ ସମସ୍ତେ ଦେଖିବା ପାଇଁ ଆସୁଛନ୍ତି ଗାଁରେ। ତ ଚାଲନ୍ତୁ ତା ପାଖକୁ ଯିବା। ଫଟୋ ଉଠେଇ ଯିବା ତୋର। ସୁନ୍ଦରୀ ଆସେ ଟିକେ କଣ୍ଢେଇ। ମୁଁ ତାକୁ ଆଜି ମେକଅପ୍ କରିଦେଇଛି। ମୋ ସୁନ୍ଦରୀ କି ସୁନ୍ଦରୀ କଲେ ଜଳୁଛି। ଏପଟକୁ ଏପଟକୁ, ଏଇଠି ଏଇଠି। ସୁନ୍ଦରୀ କଲି ପୁରା। ଚାଲ।
ମୁଁ ଜାଣିଛି ତମେ ଯାହା କରୁଛ ହେଲା ନା ହଉ ବା।
ଦେଖିବୁ ନା, ଦେଖି ଫଟୋ କଟିଯିବ, ଦେଖିବୁ ଭିଡ଼ିଓ ରହିବ। ତା ଖାଲି ଲାଜ ମାଡ଼ୁଛି। କିଏ ନେବେନି ବା ତୋତେ।
ନା, ହାତରେ ଲାଜ ଲାଗୁଛି। ହଉ ବା।
କ'ଣ ହବ?
ନା।
ତ ଆମେ ଏଠି କ'ଣ କଥା ହେଇଥିଲୁ ମୁଁ ବି ଠିକ୍ରେ ଜାଣିନି, କାହିଁକିନା ମୋର ବୋଧେ କିଛି ପ୍ରୋବ୍ଲେମ୍ ସକାଶେ ସାଉଣ୍ଡ ଆସୁନି। ତ ଚାଲନ୍ତୁ, ଆଜି ହେଉଛି ମୋ ଯାର ବୋହୂ ଦେଖା। ତ ମୁଁ ଏବେ ତାଙ୍କୁ ସକାଳୁ ସକାଳୁ ଶାଢ଼ୀ ଫାଢ଼ୀ ପିନ୍ଧେଇକି ମେକଅପ୍ କରିଦେଇଛି। ତ ତାଙ୍କର ଆଜି ଗାଁ ଲୋକ ସମସ୍ତଙ୍କୁ ଦେଖିବା ପାଇଁ ଆସିବେ, ଯେହେତୁ ନୂଆ ବୋହୂ ସେ। ତ ଏବେ ଆମେ ଆଉ କିଛି ସମୟ ପରେ ବାହାରିବୁ, ମାନେ ମୋ ଶାଶୁ ଘରକୁ ଯିବି। ତ କାଲି ଯେହେତୁ ମୋତେ ପାରାଦ୍ୱୀପ ଯିବାର ଅଛି, ତ ମୁଁ ସେଥିଲାଗି ଆଜି ଏଠୁ ପଳେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ବହୁତ ମାନେ ସର୍ଟ ରହିବ, କାହିଁକିନା ମୁଁ ଯେହେତୁ ନିଜେ ଧରିକି ମୋତେ ଭିଡ଼ିଓ କରିବା ପାଇଁ ପଡ଼ୁଛି, ତ ମୁଁ ଟିକେ କମ୍ଫର୍ଟେବୁଲ୍ ହେଇପାରୁନି ନିଜେ ଧରି ଭିଡ଼ିଓ କରିବା ପାଇଁ। ଯାହା ଯେତିକି ରହିବ ଆପଣମାନଙ୍କ ସହିତ ସେୟାର କରିବି। ଶୁଣୁନ, ସେ କ'ଣ ହୁଅନ୍ତି ତାଙ୍କ ମାନେ ଯେଉଁ କଣ୍ଢେଇ ତାଙ୍କର କ'ଣ ହେବ?
ଶ୍ୱଶୁର।
ଶ୍ୱଶୁର। ତାହେଲେ ମା ତ ଶ୍ୱଶୁରକୁ ମୁଣ୍ଡିଆ ମାରେ। ଆଜି କଣ୍ଢେଇଙ୍କର ଚତୁର୍ଥୀ। ହଁ, ଆଜି ତାଙ୍କୁ ଗାଁରେ ସବୁ ଦେଖିବା ପାଇଁ ଆସିବେ, ତ ସେଥିପାଇଁ ମୁଁ ତାଙ୍କୁ ସଜବାଜ କରିଦେଇଛି। କେମିତି କ'ଣ ଲାଗୁଛି ନିଶ୍ଚିତ ଜଣେଇବେ। ନୂଆଳତା। ତ ଆମେ ସେଠୁ ବାହାରି ଆସିଲୁ। ମୁଁ ଆସିଲା ବେଳେ କିଛି ବି ଭିଡ଼ିଓ କରିପାରିଲିନି। ଆପଣମାନେ ବି ଜାଣିଥିବେ ମୁଁ ସେଠିକାର ବୋହୂ। ତ ବୋହୂ ଯେହେତୁ ମୁଁ ଆସିଲି ସେଠୁ, ତ ସମସ୍ତେ ଆସିକି ପାଖରେ ଜମା ହେଇଗଲେ, ତ ମୁଁ ଆଉ କିଛି ଭିଡ଼ିଓ ବନାଇବା ପାଇଁ କମ୍ଫର୍ଟେବୁଲ୍ ହେଲିନି। ତ ତାପରେ ଆମେ ତରବରରେ ଆସିଲୁ, କାହିଁକିନା ଲେଟ୍ ବି ହେଇଯାଉଥିଲା ଆମର। ତ ଚାଲନ୍ତୁ, ଯାହା ଯେତିକି ଥିଲା ବହୁତ ସର୍ଟ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଛି। ତ ବହୁତ ମାନେ ଏଇ ଅଳ୍ପ କିଛି ଫଟୋ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ଆସିଲା ବେଳେ ବହୁତ ମାନେ ଜମା ବି ଭଲ ଲାଗିଲାନି, କାହିଁକିନା ମୁଁ କଣ୍ଢେଇକି ଛାଡ଼ିକି ଆସିଲି। ତ ତା ପାଖରେ ଏତେ ଦିନ ମାନେ ଯାହା ହେଲେ ବି 6-7 ଦିନ ତା ସାଙ୍ଗରେ ଚଳି ଯାଇଥିଲି। ତ ମାନେ ବହୁତ କଷ୍ଟ ଲାଗିଲା ଆସିଲା ବେଳେ, ଜମା ବି ଭଲ ଲାଗିଲାନି। ଆଉ ଭିଡ଼ିଓ ବନେଇବି କ'ଣ, ମୋ ଇଚ୍ଛା ହିଁ ହେଲାନି। ତ ଫୋନ୍କୁ ମୋ ଭ୍ୟାନିଟିରେ ରଖିଦେଇଥିଲି। ଆପଣମାନେ ବି ଜାଣିଥିବେ ମୋର ଗାଡ଼ିରେ ମାନେ ମୁଣ୍ଡ ବୁଲାଇ ବାନ୍ତି ହୁଏ। ତ ମୁଁ ଆସିଲା ବେଳେ କାର୍ରେ ବି ମୋତେ ଫୋନ୍ ବି ମୁଁ ଟୋଟାଲ୍ ବାହାର କରିନି। ତ ଘରେ ଆସିଲା ପରେ ମୁଁ ଫୋନ୍ ୟୁଜ୍ କଲି। ତ ଚାଲନ୍ତୁ, ମୁଁ ମୋ ଶାଶୁ ଘରେ ପହଞ୍ଚି ସାରିଲା ପରେ ପୁଣି ଆପଣମାନଙ୍କ ସହିତ ବ୍ଲଗ୍ ଷ୍ଟାର୍ଟ କରିବି, ବ୍ଲଗ୍ ସେୟାର କରିବି। ତ ଚାଲନ୍ତୁ, ଏବେ ମୁଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।